Welcome to our YouTube channel, the new section online classes for upper primary.
ଆଜି ପଢ଼ିବା ପରିମେୟ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟର କିଛି ସୂତ୍ରାବଳୀ। ଗୁଣନ ସଂଖ୍ୟା।
ଯଦି ଦୁଇଟି ସମାନ ଚିହ୍ନ ବିଶିଷ୍ଟ ସଂଖ୍ୟାକୁ ଯୋଗ କରାଯାଏ, ତେବେ ସେମାନଙ୍କର ଯୋଗଫଳ ମଧ୍ୟ ସେହି ଚିହ୍ନ ହୋଇଥାଏ। ଉଦାହରଣ ସ୍ୱରୂପ +6 plus +3 equal to +9। ସେହିଭଳିଆ -6 plus -3 equal to -9। 2। ଯଦି ଦୁଇଟି ଅସମାନ ଚିହ୍ନ ବିଶିଷ୍ଟ ସଂଖ୍ୟାକୁ ଯୋଗ କରାଯାଏ, ତେବେ ସେମାନଙ୍କର ଯୋଗଫଳ ବଡ଼ ସଂଖ୍ୟା ଅନୁସାରେ ହୋଇଥାଏ। ଉଦାହରଣ ସ୍ୱରୂପ +6 plus -3 equal to +3। ସେହିଭଳିଆ +6 plus -9 equal to -3।
ଆମେ ଏଠାରେ ଏକୁ ଲକ୍ଷ୍ୟ କରିବା, 6 ସଂଖ୍ୟାଟି ବଡ଼, ତେଣୁ ତା ଫଳଟି ତାର ଅନୁସାରେ ପ୍ଲସ୍ ହେଇଛି। ସେଇଭଳିଆ ବି କ୍ଷେତ୍ରରେ ଆମେ ଦେଖିବା, 9 ସଂଖ୍ୟାଟି ବଡ଼, ତେଣୁ 9 ଅନୁସାରେ ଚିହ୍ନଟି ତାର ଯୋଗଫଳର ଚିହ୍ନଟି ତାର -3 ହେଇଛି।